ଯେଉଁ ଜହ୍ଲାଦକୁ ପରିବାର ଖୋଜୁଥିଲା ସେ ଥିଲା ଘରର ପୁଅ। ସୁପାରୀ ଦେଇ ନିଜେ ଭାଇ ହିଁ କରାଇଥିଲା ଭାଇର ହତ୍ୟା। ମା ସାମ୍ନାରେ ଛଟପଟ ହୋଇ ମରୁଥିଲା ପୁଅ। ଆଉ କେହି ନୁହେଁ, ମାଠୁ ପୁଅକୁ ଛଡ଼ାଇ ନେଇଥିଲା ଆଉ ଗୋଟେ ପୁଅ। କେମିତି ଖଣ୍ଡା ସାହାଯ୍ୟରେ ହତ୍ୟା କରିଥିଲେ, କେମିତି ଫେରାର ମାରିଥିଲେ, ଗୋଟି ଗୋଟି କରି ସବୁ କ୍ରାଇମ୍ ସିନ୍ର ଡେମୋ ଦେଖାଉଛନ୍ତି କ୍ରିମିନାଲ। ଏ ଲୋମଟାଙ୍କୁରା ଦୃଶ୍ୟ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରର। ଗତ 16 ତାରିଖ ଦିନ ସୁଧପଡ଼ାର ଅଜୁ ଦୋରାଙ୍କୁ ବିଭତ୍ସ ଭାବେ ହତ୍ୟା କରି ଫେରାର ମାରିଥିଲେ ହତ୍ୟାକାରୀ। ମାର ଆଖି ସାମ୍ନାରେ ପୁଅକୁ କରିଥିଲେ ହତ୍ୟା। ମାତ୍ର 4 ଦିନରେ 4 ଜଣ ହତ୍ୟାକାରୀଙ୍କୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ପଛରେ ଆଉ କେହି ନୁହେଁ, ବରଂ ମାଷ୍ଟର ମାଇଣ୍ଡ ଥିଲା ନିଜ ଦାଦା ପୁଅ ଭାଇ ମୁନା ଦୋରା।
ଫ୍ୟାମିଲି ରାଇଭାଲରୀ ଭିତରେ ତାଙ୍କର ଏନମିଟି ବଢ଼ି ଚାଲିଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ଗ୍ରଜ୍ ଧରିକି ସେ କିଛି ଲୋକଙ୍କୁ ଆରେଞ୍ଜ କରିକି ତାଙ୍କୁ କିଛି ଟଙ୍କା ଦେଇକି, ସୁପାରୀ ଦେଇକି ମର୍ଡର କରିବା ପାଇଁ ଅନୁରୋଧ କରିଥିଲେ।
ପୁରା ଘଟଣା ହେଉଛି, ମୃତ ଅଜୁ ଏବଂ ଭାଇ ମୁନା ଦୋରା ମିଶିକି ସୁଦପଡ଼ା ସ୍କୁଲ ନିକଟରେ ଖରା ମାସରେ ତରଭୁଜ ବିକ୍ରି କରନ୍ତି। ତାପରେ ସପୁରୀ ବିକ୍ରି କରିବାକୁ ନେଇ ଉଭୟଙ୍କ ଭିତରେ ଭାଗବଣ୍ଟାକୁ ନେଇ ଝଗଡ଼ା ହୋଇଥିଲା। ଅଜୁ ଦୋରା ମୁନାକୁ ମାଡ଼ ମାରିଥିଲା। ତାପରେ ଅଜୁ ବାରମ୍ବାର ମୁନାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ଝଗଡ଼ା କରୁଥିଲା। ତେଣୁ ଅଜୁକୁ ସବୁଦିନ ପାଇଁ ହଟାଇ ଦେବାକୁ ଯୋଜନା କରିଥିଲା ମୁନା। ଚନ୍ଦ୍ର ପ୍ରଧାନ, ରାହୁଲ ପାଣିଗ୍ରାହୀ ଏବଂ ସୋମ ପୁଞ୍ଜିକୁ ଯୋଗାଯୋଗ କରି ହତ୍ୟା ପାଇଁ 1 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ମୁନା। ଏହା ସହିତ ହତ୍ୟାକାରୀମାନଙ୍କୁ ଏକ ବାଇକ୍ ମଧ୍ୟ କିଣିଦେଇଥିଲା ମୁନା ଦୋରା। ଗତ 16 ତାରିଖ ଭୋରରୁ ନିଜେ ଅଜୁଙ୍କ ଘର ପାଖରେ ରହି ମୁନା ଦୋରା ହତ୍ୟାକାରୀମାନଙ୍କୁ ଅଜୁ ଘରୁ ବାହାରିବା ପରେ ସୂଚନା ଦେଇଥିଲା। ସୋମପୁଞ୍ଜି ଖଣ୍ଡାରେ ଅଜୁକୁ ହାଣି ଦେଇଥିଲା। ବାଇକ୍ରେ ଥିବା ରାହୁଲ ପାଣିଗ୍ରାହୀ ସୋମକୁ ଧରି ଫେରାର ମାରିଥିଲେ। ଶୁଣନ୍ତୁ ହତ୍ୟାକାଣ୍ଡକୁ ନେଇ କ'ଣ କହୁଛନ୍ତି ଏସ୍ପି।
1 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ତା ଭିତରେ ପ୍ରାୟ 30ରୁ 40 ହଜାର ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଛି। ତା ଭିତରେ କିଛି ଟଙ୍କା ଯେଉଁ ଅଛି ଆମେ ଫିଜିକାଲି ରିକଭର କରିଛୁ और କିଛି ପଇସା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହେଇଛି।
ସୁପାରୀ ଦେଇ ଭାଇକୁ ହତ୍ୟା କଲା ଭାଇ, ଆଉ ଭାଇ ହେଇଗଲା ଭଗାରୀ। 4 ଦିନ ଭିତରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।